ଫ୍ରେଣ୍ଡସ୍, ମୋ ପଛପଟେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଅଷ୍ଟମ ଶତାବ୍ଦୀର ଗୋଟେ ଐତିହାସିକ ମନ୍ଦିର। ଏ ମନ୍ଦିର ପଛରେ ଅଛି ବହୁତ ଗୁଡ଼ିଏ ଇତିହାସ ଏବଂ ଏଠିର ଗାଥା। ହୁମା ପାଖରେ ଥିବା ବଟେଶ୍ୱର ମହାଦେବ ମନ୍ଦିର ଭାବେ ଏହା ଫେମସ୍। ଅଷ୍ଟମ ଶତାବ୍ଦୀରେ ଭୌମ ବଂଶର ରାଜାମାନେ ଏଟାକୁ ତିଆରି କରିଥିଲେ ଏବଂ ତାପରେ ପରେ ଏଠିର ମାଲୁଦ ଅଞ୍ଚଳର ରାଜାମାନେ ଏହାକୁ ନିଜର ତତ୍ତ୍ୱାବଧାନରେ ରଖିଥିଲେ। ତ ନିହାତି ରୂପେ ଏ ମନ୍ଦିରରୁ ଗୋଟେ ଜିନିଷ ଜଣାପଡ଼ୁଛି ଯେ ଓଡ଼ିଶାର ଯେଉଁ ପୂର୍ବତନ ରାଜାମାନେ ଥିଲେ, ସେମାନେ କେବଳ ଯେ ଜଗନ୍ନାଥ ବା ବୈଷ୍ଣବ ଧର୍ମୀ ନଥିଲେ, ସେମାନେ ଶିବଙ୍କୁ ମଧ୍ୟ ପୂଜା ଆରାଧନା କରୁଥିଲେ। ସବୁଠୁ ବଡ଼ କଥା ହେଲା, 2016 ମସିହା ପର୍ଯ୍ୟନ୍ତ ଏ ମନ୍ଦିରଟି ବାଲି ତଳେ ଦବିକି ଥିଲା। କୌଣସି କାରଣବଶତଃ କିମ୍ବା କାହାକୁ ଜଣା ନଥିଲା ଏ ବିଷୟରେ, କିମ୍ବା କୌଣସି କାରଣବଶତଃ ସାମୁଦ୍ରିକ ଝଡ଼ ବାତ୍ୟା ହଉ, ଯେଉଁ ରଙ୍ଗ ହେଇଛି, ଏଇଟା ହେଉଛି ବର୍ତ୍ତମାନ ଆପଣଙ୍କର ନୂଆ କନଷ୍ଟ୍ରକ୍ସନ୍, ଯେଉଁଟା ବର୍ତ୍ତମାନ ପୁନରୁଦ୍ଧାର କାମ ପରେ ଏଇ ସବୁ କନଷ୍ଟ୍ରକ୍ସନ୍ ହେଇଛି। ତଳେ ଦେଖୁଛନ୍ତି, ସେ ତଳର ଜିନିଷ ଗୁଡ଼ାକ ସବୁ ଆକ୍ଚୁଆଲି ମାଟି ତଳେ ଉଦ୍ଧାର ହେଇଥିଲା, ଯାହାକୁ କି ପୁଣି ଥରେ ପୁନରୁଦ୍ଧାର କରାହେଇଛି। ତ ଏଇଟା ହେଉଛି ମୋଟାମୋଟି ଜିନିଷ। ଆଉ ଆପଣ ଯେଉଁ ଦେଖୁଛନ୍ତି ତଳେ ଭାଙ୍ଗି ଦଦରା ହେଇକି ପଡ଼ିଛି, ଭାଙ୍ଗି ରୁଜିକି ପଡ଼ିଛି ଯାହା ଜିନିଷ, ସେ ଜିନିଷ ଗୁଡ଼ାକ ସବୁ ପୁନରୁଦ୍ଧାର ହେଇଥିବା ଜିନିଷ, ଯେଉଁଟାକି ବାଲି ତଳୁ ବାହାରିଥିଲା। ତେବେ ଦୁଃଖର ବିଷୟ, ଏହିପରି ଗୋଟେ ଜିନିଷକୁ ନିଶ୍ଚିତ ରୂପେ ୟୁନାଇଟେଡ୍ ନେସନ୍ସ କିମ୍ବା ଆର୍କିଓଲୋଜିକାଲ ସର୍ଭେ ଭଳିଆ ସଂସ୍ଥାକୁ ଦେବା କଥା ମେଣ୍ଟେନାନ୍ସ ପାଇଁ। କିନ୍ତୁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ସେମିତି କିଛି ପଦକ୍ଷେପ ଏଯାଏଁ ନେଇନାହାନ୍ତି। ମୁଁ ଅନୁରୋଧ କରିବି, ଯଦି ସେମାନେ କେହି ଦେଖୁଥାନ୍ତି ସେମିତି ବ୍ୟକ୍ତି, ତ ନିଶ୍ଚିତ ରୂପେ ସେଇ ଅପରଚ୍ୟୁନିଟି ଦିଅନ୍ତୁ, କାହିଁକି ଏ ମନ୍ଦିର ଡିଜର୍ଭ କରୁଛି। ଗୋଟେ ଅଷ୍ଟମ ଶତାବ୍ଦୀର ମନ୍ଦିର, ମାନେ ଆଜିଠୁ 1200 ବର୍ଷ, 1200 ବର୍ଷ ପୁରୁଣା ଏ ମନ୍ଦିର ଏବଂ ଏ ଜାଗାର ବି ମହତ୍ତ୍ୱ ଅଛି। ଆଜ୍ ଏ ଟୁରିଷ୍ଟ ଡେଷ୍ଟିନେସନ୍ ଏ ଜାଗାରେ ବହୁତ ସ୍କୋପ୍ ଅଛି। ଏ ଜାଗାରେ ବହୁତ ସ୍କୋପ୍ ଅଛି, ଯେଉଁଟାକି ଏ ଜାଗାକୁ ଅଣ୍ଡାଦାନ ବା ନେଷ୍ଟିଂ ପ୍ଲେସ୍ ବୋଲି ଯେଉଁଟାକୁ କୁହାଯାଏ। ଏ ପୁରା ଏରିଆଟାକୁ ଆପଣ ଗୁଗଲ ମ୍ୟାପ୍ରେ ସାଟେଲାଇଟ୍ ଇମେଜ୍ ବି ଦେଖିପାରିବେ। ଆଉ ସବୁ ଜିନିଷ ପୁରା ଡିଟେଲରେ ଦିଆ ହେଇକି ରଖାହେଇଛି, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ତେବେ ଏ ଜାଗାରେ ବୁଲିଲା ବେଳକୁ ଆପଣ ନିଶ୍ଚିତ ରୂପେ ଭିତରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ବହୁତ ବର୍ଷ ଧରି ବାଲିରେ ପୋତି ହେଇକି ଥିଲା ଏବଂ ବାଲିରେ ପୋତି ହେଇକି ଥିବା ଯୋଗୁଁ ଏହାର ଯେଉଁ ଫ୍ଲୋରିଂ କାମ, ଅନ୍ୟାନ୍ୟ କାମ ଦେଖୁଛନ୍ତି, ସେଟାକୁ ସଦ୍ୟ ହେଇଛି। ଏବଂ ଯେଉଁ ମୂର୍ତ୍ତି ସବୁ କଢ଼ା ହେଇକି ତଳେ ଥୁଆ ହେଇଛି, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସେଇ ମୂର୍ତ୍ତି ଗୁଡ଼ିକ ପ୍ରକୃତରେ ପୁରୁଣା ମୂର୍ତ୍ତି ଥିଲା, ଯେଉଁଟା ଗରୁଡ଼ ଏବଂ ବୃଷଭ ଏବଂ ଏଇ ପ୍ରକାର ଅନ୍ୟାନ୍ୟ ମୂର୍ତ୍ତି ଯେଉଁ ଦେଖୁଛନ୍ତି, ଯେଉଁଟାକ ତଳେ ଥୁଆ ହେଇଛି, ସେଗୁଡ଼ାକ ହେଉଛି ପ୍ରକୃତରେ ପୁରୁଣା ମୂର୍ତ୍ତି, ଯାହାକୁ ପୁଣି ଥରେ ସ୍ଥାପନ କରାଯାଇପାରି ନାହିଁ, ତା ଜାଗାରେ ନୂଆ ମୂର୍ତ୍ତି ଲଗାଯାଇଛି। କିନ୍ତୁ ରକ୍ଷଣାବେକ୍ଷଣର ଅଭାବ ଯଦି ହୁଏ, ତେବେ ଏଇ ପୁରୁଣା ମୂର୍ତ୍ତି ଗୁଡ଼ାକୁ ନିଶ୍ଚିତ ରୂପେ ସମ୍ଭାଳିବାଟା କଷ୍ଟକର ହେବ। ତେବେ ଜଣେ ହିଷ୍ଟୋରିକାଲ ପର୍ପଜରେ ଏ ମୂର୍ତ୍ତି ଗୁଡ଼ାକୁ ନିଶ୍ଚିତ ରୂପେ ସଂରକ୍ଷଣ କରି ଛକ ଅଛି କିମ୍ବା ପୁଇଁତଳା ଛକରୁ ଟୁୱାର୍ଡସ୍ ଏପଟ ଆଡ଼େ ଆସିପାରିବେ। ଆପଣ ଗୁଗଲ ମ୍ୟାପ୍ କିମ୍ବା ଅନ୍ୟ କୌଣସି ମ୍ୟାପ୍ର ସାହାଯ୍ୟ ନେଇପାରନ୍ତି ଏ ଜାଗାକୁ ଆସିବା ପାଇଁ। ତାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି, ତ ନିଶ୍ଚିତ ରୂପେ ଦେଖିବେ। ଆପଣ ଯଦି ଚାହୁଁଛନ୍ତି ଏଠିକି ଫୋର୍ ହ୍ୱିଲର ଆସିବା ପାଇଁ, ତେବେ ନିଶ୍ଚିତ ରୂପେ ହୁମା ଜଙ୍କସନରୁ ଆସନ୍ତୁ। ଯଦି ଟୁ ହ୍ୱିଲର ଆସିବାକୁ ଚାହିଁବେ, ତେବେ ମୁଁ ଯେଉଁ ରାସ୍ତା ଆପଣଙ୍କୁ ଏଇନା କିଛି ସମୟ ତଳେ ମୋ ଗୋପ୍ରୋ କ୍ୟାମେରା ଥ୍ରୁରେ ଦେଖୁଥିଲି, ସେ ରାସ୍ତାରେ ଆସିପାରିବେ। ତେବେ ଟୁ ହ୍ୱିଲର ରାସ୍ତା ପାଇଁ ଯେଉଁ ମଝିରେ କେନାଲ ରାସ୍ତା ଯାଇଛି, ସେଇଟାକୁ ଏନ୍ଜୟ କରିବାକୁ ଯେଉଁ ଚାହୁଁଛନ୍ତି, ଟୁ ହ୍ୱିଲରରେ ଆସିବା ପାଇଁ ମୋର ଆପଣଙ୍କୁ ବିଶେଷ ନିବେଦନ। ତେବେ ଏ ଜାଗାର କିଛି ବିଶେଷତ୍ୱ ଅଛି। ସମୁଦ୍ରଟି ଏଇଠୁ ପାଖାପାଖି 100ରୁ 200 ମିଟର ହେବ ପଛରେ ସମୁଦ୍ର ମଧ୍ୟ ଆପଣଙ୍କୁ ଦେଖେଇବି। ଏବଂ ଏଠି ଯେଉଁ ବିଚ୍ ଅଛି, ଏ ପାଖରେ ଅଛି ପୋଡ଼ମପେଟା ଏବଂ ତାପରେ ଋଷିକୁଲ୍ୟା ମୁହାଣ ଅଛି। ଏଠି ଅଲିଭ ରିଡଲେ ମାନେ ଅଣ୍ଡାଦାନ କରନ୍ତି, ଖାସ କରି ଏଇ ଶୀତ ଦିନ ସମୟରେ। ଯଦି ଆପଣ ରାତିରେ ଆସିବେ ତ ଅଣ୍ଡାଦାନ ଦେଖିପାରିବେ। ସେଥିପାଇଁ ଫରେଷ୍ଟ ଯେଉଁ ଅଛନ୍ତି ଡିପାର୍ଟମେଣ୍ଟ, ତାଙ୍କଠୁ ପରମିସନ୍ ନେବାଟା ବହୁତ ଜରୁରୀ। ବାକି ରହିଲା ଏଇ ଜାଗା ଏବଂ ଏହା ଆଗକୁ ଆପଣ, ଏଇଟା ହେଉଛି ବର୍ତ୍ତମାନ ଏ ଲାଇନଟା ହେଉଛି ଗୋଟେ ଓଡ଼ିଶାର କୋଷ୍ଟାଲ ହେରିଟେଜ୍ ବୋଲି କହିପାରିବା, ଯେଉଁଠିକି ଓଡ଼ିଶାର ଇତିହାସ ଏବଂ ନୌବାଣିଜ୍ୟ ବିଷୟରେ ବହୁତ କିଛି ତଥ୍ୟ ଏବଂ ସେହିପରି ଅନୁସନ୍ଧାନକାରୀ ଜିନିଷ ଏଠି ମିଳେ। ମୁଁ ଚାହିଁବି ଆପଣମାନେ ଏଠି ନିଜ ଫ୍ୟାମିଲି ନେଇକି ଆସନ୍ତୁ, ନିଜର ଆଗାମୀ ପିଢ଼ିକୁ ଦେଖାନ୍ତୁ ଯେ ଏଠି ଅଛି କ'ଣ ଏବଂ ଅନ୍ୟ।
ଗଞ୍ଜାମ ଜିଲ୍ଲାର ହୁମାର ଏଇ ଯେଉଁ ବଟେଶ୍ବର ମନ୍ଦିର କରି ରଖିବା କଥା। ମାତ୍ର 200 ମିଟର ଦୂରକୁ ଗଲେ ଆପଣ ପାଇବେ ଗୋଟେ ଛୋଟ ରାସ୍ତା ଦେଇ ଯାଇଛି ବେଳାଭୂମିକୁ ରାସ୍ତା। ଏବଂ ଏଠାରେ ବେଳାଭୂମି ଗୋପାଳପୁର କିମ୍ବା ସୋନପୁର ଭଳିଆ ଏତେ ଗହଳି ଚହଳି ନାହିଁ, ଯେଉଁଟା ବର୍ତ୍ତମାନ ପୁନରୁଦ୍ଧାର କାମ ପରେ ଏଇ ସବୁ କନଷ୍ଟ୍ରକ୍ସନ ହେଇଛି। ଯେତିକି ଆପଣ ତଳେ ବର୍ତ୍ତମାନ ଦେଖୁଛନ୍ତି, ସେ ତଳର ଜିନିଷ ଗୁଡ଼ାକ ସବୁ ଆକ୍ଚୁଆଲି ମାଟି ତଳେ ଉଦ୍ଧାର ହେଇଥିଲା, ଯାହାକୁ କି ପୁଣି ଥରେ ପୁନରୁଦ୍ଧାର କରାହେଇଛି। ତ ଏଇଟା ହେଉଛି ମୋଟାମୋଟି ଜିନିଷ। ଆଉ ଆପଣ ଯେଉଁ ଦେଖୁଛନ୍ତି ତଳେ ଭାଙ୍ଗି ଦଦରା ହେଇକି ପଡ଼ିଛି, ଭାଙ୍ଗି ରୁଜିକି ପଡ଼ିଛି ଯାହା ଜିନିଷ, ସେ ଜିନିଷ ଗୁଡ଼ାକ ସବୁ ପୁନରୁଦ୍ଧାର ହେଇଥିବା ଜିନିଷ, ଯେଉଁଟାକି ବାଲି ତଳୁ ବାହାରିଥିଲା। ତେବେ ଦୁଃଖର ବିଷୟ, ଏହିପରି ଗୋଟେ ଜିନିଷକୁ ନିଶ୍ଚିତ ରୂପେ ୟୁନାଇଟେଡ୍ ନେସନ୍ସ କିମ୍ବା ଆର୍କିଓଲୋଜିକାଲ ସର୍ଭେ ଭଳିଆ ସଂସ୍ଥାକୁ ଦେବା କଥା ମେଣ୍ଟେନାନ୍ସ ପାଇଁ। କିନ୍ତୁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ସେମିତି କିଛି ପଦକ୍ଷେପ ଏଯାଏଁ ନେଇନାହାନ୍ତି। ମୁଁ ଅନୁରୋଧ କରିବି, ଯଦି ସେମାନେ କେହି ଦେଖୁଥାନ୍ତି ସେମିତି ବ୍ୟକ୍ତି, ତ ନିଶ୍ଚିତ ରୂପେ ସେଇ ଅପରଚ୍ୟୁନିଟି ଦିଅନ୍ତୁ।